Our honorable chairman sir, ଯାହାଙ୍କ ସହିତ ମୁଁ I have been associated with him for the last 28 years. 1992 ମସିହାରୁ ମୁଁ ତାଙ୍କ ସହିତ କାମ କରି ଆସୁଛି, ଯେତେବେଳେ ନ୍ୟୁ ସଚଦେବା ପିଟି କଲେଜ ଷ୍ଟାର୍ଟ କରିଥିଲେ ପ୍ରଥମ time, for the first time, ଯିଏକି ଏଜୁକେସନ୍ ଫିଲ୍ଡରେ was reach the pinnacle of success. So ସେଇ ସମୟରେ ତାଙ୍କ ସହିତ ମୁଁ ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ମୁଁ ଜଡ଼ିତ ଆଣ୍ଡ ମୁଁ ଜାଣି ବି ପାରେନି। It was very unfortunate, untimely demise of honorable chairman sir, is Doctor Ramesh Chandra Parida. ସମସ୍ତେ ବହୁ ସଂଖ୍ୟକ ତାଙ୍କର ଷ୍ଟୁଡେଣ୍ଟସ୍ ଅଛନ୍ତି, ଇଞ୍ଜିନିୟରିଂ ଫିଲ୍ଡରେ ହେଉ, ମେଡ଼ିକାଲ ଫିଲ୍ଡରେ ହେଉ, ଲ ଆଣ୍ଡ ଅର୍ଡ଼ର ସେକ୍ସନରେ ହେଉ, ଆଡ଼ଭୋକେଟ୍ସ ହେଉ, ଏମିତି ବହୁତ ଆଣ୍ଡ ଟ୍ରୁ ଏଣ୍ଟରପ୍ରେନର ହେଉ, ସବୁ ଫିଲ୍ଡରେ ତାଙ୍କର ବହୁଳ ଭାବରେ ମାନେ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି। ତାଙ୍କ ପାଖରେ ଏତିକି ଦେଖିବାକୁ ମିଳେ ଯେ ମୁଁ ଏତିକି ଭାବେ ଆଜି ପର୍ଯ୍ୟନ୍ତ ବିଶ୍ୱାସ କରିନି। It is very shocking news and it was terribly painful to everyone. ହଜାର ହଜାର ପିଲାମାନଙ୍କ ପାଇଁ ଗୋଟେ ଦୁଃଖ ଖବର ଏଇଟା। It was shocking. ଏବେ ପର୍ଯ୍ୟନ୍ତ ମଧ୍ୟ ବୁଝି ମାନେ ବିଶ୍ୱାସ କରି ହେଉନି ଯେ ସିଏ ଆମ ପାଖରେ, ଆମ ଗହଣରେ ନାହାନ୍ତି ବୋଲି। କିନ୍ତୁ ଏତିକି ମୁଁ କହିବି, he is a visionary and an educationist, excellence to the par. ବହୁତ ବଡ଼ ଶିକ୍ଷାବିତ୍ ଜଣେ and the most honest and humble person. Simplicity and honesty are the hallmark of his success. ଜୀବନରେ ଆମ ତାଙ୍କ ସହିତ 27-28 ବର୍ଷ ଭିତରେ ମୁଁ ତାଙ୍କଠୁ 10% ଶିକ୍ଷା ମୁଁ ପାଇପାରିଛି କି ନାହିଁ ମୁଁ ଜାଣିନି, କିନ୍ତୁ ବହୁତ ଦୁଃଖ ଲାଗେ ସିଏ ଆମକୁ ଯେଉଁ ସମୟରେ ଏବେ ଛାଡ଼ିକି ଯାଇଛନ୍ତି, ଯେଉଁ ପରିସ୍ଥିତିରେ, ଏଇଭଳି ସମୟରେ ଯେ ଆମକୁ କେବଳ ଆରାଧ୍ୟ ଦେବତା ଭଗବାନ ହିଁ ଯଦି ସାଥ ଦିଅନ୍ତି। ଆମେ ପ୍ରେ କରୁଛୁ ଯେ let God to give us the power, the strength to endure this impossible grief. ଏଇ ଯେଉଁ ୱଣ୍ଡରଫୁଲ୍, ଯେଉଁ ଦୁଃଖଦାୟକ ଘଟଣା, ଏଥିରୁ ପାର ହେବା ପାଇଁ ସମସ୍ତ ପିଲାମାନେ, ସମସ୍ତ ତାଙ୍କ ପରିବାର ବର୍ଗଙ୍କୁ ଭଗବାନ କେମିତି ଆହୁରି ମାନେ ଷ୍ଟ୍ରେନ୍ଥ ଦିଅନ୍ତୁ ଯେ ସିଏ ଆଗାମୀ ଆମର ଯେଉଁ ବ୍ୟାଟେଲ୍ ଅଛି, ଆମର ଯେଉଁ ଯୁଦ୍ଧ ଅଛି, ତାଙ୍କର ଯେଉଁ ୱାର୍କ ଆଣ୍ଡ ଇନିସିଏସନ୍ ଥିଲା ତାଙ୍କ ଜୀବନରେ, ତାଙ୍କୁ ସୁଫଳ କରିବା ପାଇଁ ଆମେ କେମିତି ଆଗେଇ ଚାଲିଯିବା। ସାର୍ଙ୍କର ସେ ଆଶୀର୍ବାଦ ଥାଉ। ଆଉ ଆମେ ବି ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ let rest his soul in peace.
ଆମର ଚେୟାରମ୍ୟାନ୍ ଡକ୍ଟର ରମେଶ ଚନ୍ଦ୍ର ପରିଡ଼ା ଆଜି ଆମ ଗହଣରେ ନାହାନ୍ତି। ଆଜି ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଉଛି କଲେଜ କ୍ୟାମ୍ପସରେ। ଏହି ଉପଲକ୍ଷେ ସାର୍ଙ୍କର ପ୍ରତିମୂର୍ତ୍ତି ଆଜି ଏଠି ଉନ୍ମୋଚନ କରାଗଲା। ଆମର ଚେୟାରମ୍ୟାନ୍ ସାର୍ ଡକ୍ଟର ରମେଶ ଚନ୍ଦ୍ର ପରିଡ଼ା ଜଣେ ପର ହିତାଧିକାରୀ ଭାବରେ ବେଶ ଜଣାଶୁଣା। ଆଉ ସିଏ ତାଙ୍କ ଟାଇମ୍ରେ ଖାଲି ଏଜୁକେସନ୍ ପାଇଁ ନୁହଁ, ବହୁତ ସାମାଜିକ ହିତ କାର୍ଯ୍ୟ ମଧ୍ୟ କରିଛନ୍ତି। ଆମର କଲେଜର ଚାରିପାଖରେ ଯେତେ ସ୍କୁଲ ଆଉ ଯେତେ ଗାଁ ଅଛି ଏବଂ ତାଙ୍କର ସୁଦୂର ଗ୍ରାମ ନିମାପଡ଼ା ପାଖରେ ମଧ୍ୟ ବହୁତ ସ୍କୁଲକୁ ସେ ଆଡପ୍ଟ କରି ସେଥିରେ ସେ ପିଲାମାନଙ୍କୁ ପାଠ ପଢ଼ିବାକୁ ବହୁତ ସାହାଯ୍ୟ କରିଛନ୍ତି। ଏଠି ମଧ୍ୟ ବହୁତ ଗରିବ ମେଧାବୀ ଛାତ୍ର ଓଡ଼ିଶାର ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଏବଂ ଅନ୍ୟ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ମଧ୍ୟ ଆସି ପାଠ ପଢ଼ିବା ପାଇଁ, ଇଞ୍ଜିନିୟରିଂ ପାଠ ପଢ଼ିବା ପାଇଁ ଯେଉଁ କଷ୍ଟ, ସିଏ ମଧ୍ୟ ତାଙ୍କୁ ସେଥିରେ ବହୁତ ସାହାଯ୍ୟ କରି ବହୁତ ପିଲାଙ୍କୁ ପାଠ ପଢ଼େଇ ଆଜି ତାଙ୍କୁ ମଣିଷ ବି ମଧ୍ୟ କରାଇଛନ୍ତି। ଆଜି ତାଙ୍କର ଏଇ ଯେଉଁ ଅନୁଷ୍ଠାନଟି ଗଢ଼ି ଉଠିଛି, ଏଇ ଅନୁଷ୍ଠାନରୁ ବର୍ତ୍ତମାନ 16ଟି ବ୍ୟାଚ୍ ପାସ୍ କରି ଅଲମୋଷ୍ଟ 90 ଫରେନ୍ କଣ୍ଟ୍ରିଜରେ କାମ କରୁଛନ୍ତି। ଫର୍ଚୁନ୍ 500 କମ୍ପାନୀରେ ବହୁତ ବଡ଼ ବଡ଼ ପୋଷ୍ଟରେ ସେମାନେ ଆଜି ଯେଉଁ କାମ କରିକି ମଣିଷ ହେଇଛନ୍ତି, ଆମର ଏଇ ଚେୟାରମ୍ୟାନ୍ ଡକ୍ଟର ରମେଶ ଚନ୍ଦ୍ର ପରିଡ଼ାଙ୍କ ପାଇଁ। ଆଜି ଏହି ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉତ୍ସବରେ ବହୁତ ଲୋକ, ତାଙ୍କର ବନ୍ଧୁବାନ୍ଧବ, ତାଙ୍କର ସାଙ୍ଗସାଥି, ସୁଦୂର ତାଙ୍କ ଗାଁରୁ ମଧ୍ୟ ବହୁତ ଲୋକ ଅନେକ ଶହ ଶହ ସଂଖ୍ୟାରେ ଆସି ଏଠି ଯୋଗଦାନ କରିଥିଲେ। ବହୁତ ଛାତ୍ର, ପୁରାତନ ଛାତ୍ରଛାତ୍ରୀ ମଧ୍ୟ ଆସି ଏଠି ଯୋଗଦାନ କରି ଏ ଉତ୍ସବରେ ସମସ୍ତେ ସାର୍ଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଉପଲକ୍ଷେ ମଧ୍ୟ ସାର୍ଙ୍କ ସ୍ମୃତିରେ ଆମେ ଗୋଟେ ମାଗାଜିନ୍ ଉନ୍ମୋଚନ ଆଜି କରିଛୁ, ଯାହାର ନାଁ ଦିଆହେଇଛି ଆଲ୍ଟ୍ରୁଇଷ୍ଟ, ଏଠି ପରହିତଦାୟକାରୀ, ଡକ୍ଟର ରମେଶ ଚନ୍ଦ୍ର ପରିଡ଼ା।
ପ୍ରିୟ ଚେୟାରମ୍ୟାନ୍ ସାର୍ ଡକ୍ଟର ରମେଶ ଚନ୍ଦ୍ର ପରିଡ଼ା ଶିକ୍ଷା ସମାଜରେ ବା ଶିକ୍ଷା ଜଗତରେ ଜଣେ ବାଦଶାହ ପରି ସେ ଜଣେ ଅଟନ୍ତି। ଆମେ ତାଙ୍କ ସଂସ୍ପର୍ଶରେ ବହୁତ କମ୍ ସମୟ ଆସିଥିଲେ ବି ଯେଉଁ ବର୍ଷେ ଆମେ ତାଙ୍କ ସଂସ୍ପର୍ଶରେ ଆସିଛୁ, ଆମେ ତାଙ୍କ ବିଷୟରେ ବହୁତ କିଛି ଜାଣିବାକୁ ପାଇଛୁ। ଆଜି ତାଙ୍କ ପ୍ରଥମ ମୃତ୍ୟୁ ଶ୍ରାଦ୍ଧ ବାର୍ଷିକୀ ଥିଲା, ଯାହା ଆମ NMIT campus ପରିସରରେ ବହୁତ ମହା ଆଡ଼ମ୍ବରରେ ପାଳନ ହେଇଛି। ବିଭିନ୍ନ ଇଞ୍ଜିନିୟରିଂ କଲେଜ ମାନଙ୍କର ସବୁ ଚେୟାରମ୍ୟାନ୍, ଡିରେକ୍ଟର ସମସ୍ତେ ଆମନ୍ତ୍ରିତ ହେଇଥିଲେ। ତା ସହିତ ଏଇ ପାଖ ଗାଁର ସମସ୍ତ ସାଧୁସନ୍ଥ ବ୍ୟକ୍ତି ସମସ୍ତେ ଆସିଥିଲେ ଏବଂ ତାଙ୍କ ଆଜି ପ୍ରଥମ ମୃତ୍ୟୁବାର୍ଷିକ ଶ୍ରାଦ୍ଧ ଅବସରରେ ତାଙ୍କର ଏକ ପ୍ରତିମୂର୍ତ୍ତି, ଯାହା ଆପଣମାନେ ଦେଖିପାରୁଛନ୍ତି, ସେଟା ଆଜି ଅନାବରଣ ହୋଇଥିଲା। ତା ସହିତ ଏକ ସ୍ମରଣିକା, ଯାହାର ନାମ ଅଲ୍ଟ୍ରୁଇଷ୍ଟ ଜନହିତୈଷୀ ରମେଶ, ତାହା ମଧ୍ୟ ବହୁତ ଭଲ ବାଇଣ୍ଡିଂ ହେଇକି ଗୋଟେ ମୋଟା ବହି ଆକାରରେ ତା ବି ଆଜି ପବ୍ଲିଶ ହେଇଛି ଆଉ ସମସ୍ତଙ୍କ ପାଖକୁ ବି ଏ କପି ଗୋଟେ ଗୋଟେ ଦିଆଯିବ। ଏବଂ ଆମର ଗୋଟିଏ ବର୍ଷ ଅନୁଭୂତିରେ ତାଙ୍କ ବିଷୟରେ କହିବା ବି ବହୁତ କଷ୍ଟ ହେବ। ମୁଁ ଯେତିକି ସମୟ ତାଙ୍କ ସହିତ ମିଶିଛି, ତାଙ୍କ ଭଳି ଅସାଧାରଣ ପ୍ରତିଭା ଓ ଶିକ୍ଷା ଜଗତରେ କେତେ କଷ୍ଟ କରି ସେ ଆଜି ଏଇ NMIT ଭଳି ଏକ ବିରାଟ କ୍ୟାମ୍ପସ୍ ସୃଷ୍ଟି କରିପାରିଛନ୍ତି, ଯାହା ତାଙ୍କର ପ୍ରଥମେ NM tutorial coaching centre ହିଁ ଆରମ୍ଭ ହୋଇଥିଲା, ତାହା ଆଜି NMIT group of ଇନଷ୍ଟିଟ୍ୟୁସନରେ ପହଞ୍ଚିଛି। ଆଉ ଏହା ହିଁ ତାଙ୍କ ପ୍ରତି ଆଜି ଆମର ଗଭୀର ଶ୍ରଦ୍ଧାଞ୍ଜଳି।